ବର୍ତ୍ତମାନ ସଫା ଚାଲିଛି ଗାଏକେ। ଦେଖୁନ୍, ଏଟା ଟିକେ ପରେ ସଫା ହେଲା ପରେ ଗାଏକେ କ୍ଷୀର କଢ଼ାଯିବା ଆଉ ତାକେ କ୍ଷୀରସା ବନାମୁ। କାଏଁ ଯେ ଫାଷ୍ଟ କ୍ଷୀର ନାଇଁ ପିଅନ୍, ମୋଟା କ୍ଷୀର ହେଲେ କ୍ଷୀରସା ବନାଯିବା। ମୁଇଁ ଦେଖାବି କ୍ଷୀରସା ବନାଲା ବେଲେ। ଏଟା ପୂଜା କରାହଉଛି ବୁଚରା ଗାଏକେ।
କଇନିକେ ଯିବୁ ନାଇଁ ରେ, ସେ ତ ଜହ୍ନର ଠାନେ ବାଇ, ସେ ତ ଜହ୍ନର ଠାନେ ବାଇ। ଅରଖ ଦୁଦୁରା ଫୁଲରେ ଚୁମିଲେ ଭାଙ୍ଗିବେ ଗେଲ, ହଁ, ଚୁମିଲେ ଭାଙ୍ଗିବେ ଗେଲ।
ପୂଜା କରାହେଇଛି ଦେଖୁନ୍ ବୁଚରାକେ। ହଳଦୀ ଲଗା ହଉଛି। ହଳଦୀ ଦେଇକିନା ଏଟା ପୁରା ସଫା କରାଯିବ।
ମଲିକେ ମରାନୁ ଅଛେ ଜର ଭମରା ଫିରି ଯାଏ ନାଇଁ ନ ଆରୁଆ ଘର କହର ଭମରା ଫିରି ଯାଏ।
ଏନ୍ତା ହଉଛେ। ଏତ୍କି କ୍ଷୀର ଆମେ ଏଟା କାଢ଼ନୁ, କ୍ଷୀର କାଢ଼ନୁ, ଏ କ୍ଷୀରକେ କ୍ଷୀରସା ବନାଯିବ। ଦେଖ, କାଲି ଯେନ୍ ଗାଈ ଛୁଆ ଜନ୍ମ କଲା, ଆଜି ତାର କ୍ଷୀର ସକାଳୁ କାଢ଼ନୁ ଆର୍ ଏଇଟା କ୍ଷୀରସା ବନେଇଛୁ, ଛେନା। ଦେଖ, ଛେନା ଏନ୍ତା ହେଇଛି, ତାକେ ଏବେ ଖାଇମୁ ଆଉ ଦେଖ।
ସେ ତ ଜହ୍ନର ଠାନେ ବାଇ, ଅରଖ ଦୁଦୁରା।
କଡ଼ା ହଉଛି ଦେଖନ୍। 3 ଦିନ କଡ଼ା ହଉଛି। ଆଉ ତାର ବାର୍ଥଡେ ବେଲେ କାଟମା କେଁ ଦେ ଚକୋଲେଟ୍ କେ କଟା ହଉଛି କେକ୍ ପରେ।
ମଲିକେ ମରାନୁ ଅଛେ ଜଳ ଭମରା।
ହଁ, ଆମର ସମେନ ସନୟାର ବାର୍ଥଡେ ଆଜି। ଆମେ କେକ୍ କାଟୁଛୁ।
କାଢ଼ିକିନା ରଖା ହବା, ଥାଲିରେ ରଖ। ଦେଖନ୍, ହଁ, ଦେଖନ୍, ମସ୍ତ ହେଇଛେ ପୁରା ଦେଖନ୍।